ସାରା ବୋଟ୍ ଲାଗିଛି ଦେଖନ୍ତୁ, ଏଟା ସବୁ ବାଲୁଗାଁରୁ ଆସିକି ଲାଗିଛି ଏବେ।
କେତେ ବାଟ ପାଣି ମଉସା, କାଦ ପୁରେଇଲ ଆଇବନି ଆଉ ନା।
ମାଙ୍କ ମନ୍ଦିର। ବହୁତ ଦିନ ପରେ ଆଜି ମା କାଳିଜାଇଙ୍କ ପାଖକୁ ଆସିକି ବହୁତ ଖୁସି ଲାଗିଲା। ଆଉ ମାନେ ମୁଁ ଛୋଟବେଳେ ଆସିଥିଲି, ଏବେ ବହୁତ ବର୍ଷ ହେଇଗଲାଣି ମୁଁ ଆସିନି। ଦେଖିବା ଟିକେ ଆଗକୁ ଯିବା କ'ଣ ଅଛି ଆଉ। ହଁ, ମୁଁ ଯାଉଛି ଭିତରକୁ ଟିକେ। ଆଉ ଏମିତି ଭିତରକୁ ଭିତରକୁ ରାସ୍ତା ଅଛି। ପୁରା ପାହାଡ଼ଟା କେତେ ବାଟ ଏମିତି ଲମ୍ବିଛି, ଏଇ ଭିତରକୁ ଭିତରକୁ ଗୋଟେ ରାସ୍ତା ଏମିତି କରିଦେଇଛନ୍ତି। ଆଉ ଆସୁଛନ୍ତି ଲୋକମାନେ ଏଇପଟେ, ସିଡ଼ି ପାହାଚ ଗୁଡ଼ା ହେଇଛି। ଆମେ ଏବେ ଗାଧେଇବା ପାଇଁ ଯାଉଛୁ। ଏଠି ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଗାଧୁଆ ହବ। ମାଆଙ୍କର ପଛପଟେ, ମନ୍ଦିରର ଠିକ ପଛପଟେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଗାଧୁଆଟା ହବ। ଗାଧେଇ ସାରିକି ପୁରା ଫ୍ରେଶ ଟିକେ ଲାଗିବ, ତାପରେ ଯିବା ମାଆଙ୍କୁ ଦର୍ଶନ କରିବା। ଆମ ଦଳ ସବୁ କୁଆଡ଼େ ପଳେଇଲେଣି, ଆଉ ଦେଖାଯାଉନାହାନ୍ତି। ଆଗକୁ ଯିବା। ଆରେ କୁଆଡ଼େ ଗଲ କିରେ? କୁଆଡ଼େ ପଶିଗଲେଣି ଆଉ ଜଣା ପଡୁନାହାନ୍ତି। ଆଉ ପୁରା ଜଙ୍ଗଲ। ହେଁ, ପାହାଡ଼ଟା ପୁରା ଗଛରେ ଭର୍ତ୍ତି ହେଇକି ଅଛି। ଇଆଡ଼େ ଗୋଟେ ଏମିତି ଅଙ୍କା ବଙ୍କା ରାସ୍ତା ପଡ଼ିଛି, ସେଇଠି ରାସ୍ତାଟା ଏମିତି ପଡ଼ିଛି ଏଠି। ଆଉ ମୁଁ ଏପଟରୁ ଆସିଲି, ଏପଟରୁ ଆସିଲି ମୁଁ। ଏଇପଟ ଏମିତି ଅଛି, ଏପଟ ଗୋଟେ କୂଳକୁ ଯିବା ପାଇଁ ଏପଟ ଗୋଟେ ରାସ୍ତା କରାହେଇଛି। ତ ଚାଲନ୍ତୁ ଆଗକୁ ଯିବା ସେ ପୋଖରୀ ପାଖକୁ। ପୋଖରୀରେ ଗାଧୁଆଟା ଆଜି ଗୋଟେ ହବ ଜବରଦସ୍ତ। ଆଉ କାଲି ଭାଇ ଗାଧୁଆ ହେଇନି, 2 ଦିନ ହେଲା, ଆଜି ଗାଧୁଆ ହବନି? ଗୋଟେ ଜବରିଆ ଗାଧୁଆ ହବ ନା। ଆରେ କୋଉ ପଟେ ଗଲ? ଆରେ ପୋଖରୀ କୋଉଟା? ପୋଖରୀ ଏଇ ପୋଖରୀଟା, ଏଇଟା ତ ନିର୍ମଳ ପାଣି ଅଛି। ହଁ, ସେପଟେ ନାଇଁ, ଆମେ ପୋଖରୀ ଅବସ୍ଥା ନାହିଁ ଏଠି। ଏଇଟା ଗୋଟେ ପୋଖରୀ ଦେଖୁଛନ୍ତି, ଦେଖିଲେ? ଏଇଟା ଗୋଟେ ମାଙ୍କର ମନ୍ଦିର ପଛପଟେ ପୋଖରୀ ହେଇଛି, ପୁରା କଳା କଳା ପାଣି। ଦେଖିଲେ, ମୁଁ ସେପଟକୁ ଯାଉଛି ଦେଖେଇବି। ଏଠି ବୋଧେ କିଏ ଗୋଟେ ଜଣେ ରହୁଛନ୍ତି। ଏଠି ଗୋଟେ କବାଟ ହେଇଛି, ତାଟି ଅଛି, ଏମିତି ବାଡ଼ ଦିଆହେଇଛି। ଆର ପଟେ କିଛି ଜିନିଷ ପଟା ଲୁଗାପଟା ଶୁଖୁଛି।
ନାଇଁ, ଏଇଟା କୋଉ ସମୁଦ୍ରରେ ଯାଉଛି? ଏଇଟା ଚିଲିକାରେ ଯାଉଛି ନା?
ଦେଖିଆ ପହଁରିକି ଆଇଲ। ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି।
ପାଣି ଟିକେ ମାନେ କ'ଣ ଖାରିଆ ଥିଲା ନା, ଖାରିଆ ପାଣିରେ ଟିକେ ଗାଧେଇକି ଟିକେ ଫ୍ରେଶ୍ ଲାଗିଲା ଅବଶ୍ୟ, କିନ୍ତୁ ତ ମାନେ ଗାଧେଇବା ପାଇଁ ସୁବିଧା ନାହିଁ। ମାନେ ମୋର ଓଡ଼ିଶା ଟୁରିଜିମ୍ କି ଏତିକି ନିବେଦନ, ମାନେ ଏଇ ସ୍ପଟଟାକୁ ଟିକେ ଆଉ ଟିକେ ଡେଭଲପମେଣ୍ଟ ଯଦି କରିପାରନ୍ତା, ତାହେଲେ ଆହୁରି ଭଲ ହୁଅନ୍ତା। କୁକୁଡ଼ା ଦେଖୁଛନ୍ତି, ମାଆଙ୍କ ପାଖକୁ ଯେତେ କୁକୁଡ଼ା ଲୋକମାନେ ନେଇକି ଆସୁଛନ୍ତି, ମାନସିକ କରିଥାନ୍ତି, ଏଇଠି ଛାଡ଼ି ଦେଇ ଯାଆନ୍ତି। ଚାରିଆଡ଼େ ପାହାଡ଼ର ଚାରିପଟ କୁକୁଡ଼ା ଏମିତି ବୁଲୁଛି। ଏଇଠି ଦେଖନ୍ତୁ। ତ ଏଇଠି ସବୁ ଦୋକାନ ରହୁଛି ମାଆଙ୍କ ପାଖରେ, ମନ୍ଦିରରେ ଭୋଗ ଦୋକାନ ଏଇଠି ସବୁ ଅଛି। ପୂଜା ଭଣ୍ଡାର ଲେଖା ହେଇଛି, ଦେଖୁଛନ୍ତି? ଏଇଠି ସବୁ ଭୋଗ ଦୋକାନ ଅଛି ମାଆଙ୍କ ପାଖରେ। ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଏଇଟା। ଖେଳଣା ଦୋକାନ ସବୁ, ସବୁ ଦୋକାନ ସବୁ ପଡ଼ିଛି।
ମା କାଳିଜାଇଙ୍କ ମନ୍ଦିର ଓଡ଼ିଶା ଚିଲିକା ହ୍ରଦରେ ଥିବା ଏକ ଛୋଟ ଦ୍ୱୀପରେ ଅବସ୍ଥିତ। ନୀଳ ଜଳରାଶି ଭିତରେ ଏହି ସ୍ଥାନ ଅବସ୍ଥିତ। ଓଡ଼ିଶା ପର୍ଯ୍ୟଟନର ଏକ ମୁଖ୍ୟ ସ୍ଥାନ ଭିତରେ ବେଶ ଜଣାଶୁଣା। ଏହି ଦ୍ୱୀପରେ ମା କାଳିଜାଇ ପୂଜା ପାଉଛନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମାଙ୍କୁ ଦର୍ଶନ କରି ଆସିଥାନ୍ତି। ମକର ସଂକ୍ରାନ୍ତିରେ ମା କାଳିଜାଇଙ୍କ ପୀଠରେ ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୁଏ। କିମ୍ବଦନ୍ତୀ ଅନୁସାରେ କାଳୀ ଓ ଜାଇ ମାଙ୍କ ଦୁଇଟି ପୃଥକ ପୃଥକ ସ୍ୱରୂପ। କାଳୀ ହିନ୍ଦୁ ଧର୍ମର ଅଧିଷ୍ଠିତ ଦେବୀ, ଜାଇ ସ୍ଥାନୀୟ ଅଞ୍ଚଳର ଏକ ସାଧାରଣ ଝିଅ ଥିଲେ, ଯିଏ ଚିଲିକା ଗଭୀର ଗଣ୍ଡରେ ବିଲୀନ ହୋଇଯାଇଥିଲେ। ଭାଣପୁରର ଏକ ଝିଅ ଜାଇ ନାମରେ ପରିଚିତ ପାରିକୁଦ ଦ୍ୱୀପ ବିବାହ କରି ନିଜ ପିତାଙ୍କ ସହ ଯାଉଥିବା ବେଳେ ଭୟଙ୍କର ଝଡ଼ ସମ୍ମୁଖୀନ ହୋଇଥିଲେ। ଝଡ଼ର ବେଗ ବହୁତ ତୀବ୍ର ଥିବାରୁ ନାଆଟି ଗଣ୍ଡ ମଧ୍ୟରେ ଓଲଟି ପଡ଼ିଥିଲା। ପରେ ଜାଇର ବାପା ଓ ନାବିକ କୌଣସି ମତେ ବର୍ତ୍ତି ଯାଇଥିଲେ, କିନ୍ତୁ ଜାଇର କୌଣସି ପତା ମିଳିଲା ନାହିଁ। କିନ୍ତୁ ପ୍ରତିଦିନ ନାବିକମାନେ ରାତି ହେଲେ ଚିଲିକା ଗଭୀର ଗଣ୍ଡକୁ ମତ୍ସ୍ୟ ଧରି ଆସିଥାନ୍ତି, ଆଉ ରାତି ହେଲେ ଜାଇର କାନ୍ଦଣା ଶୁଣିବାକୁ ପାଆନ୍ତି ଆଉ ଡରିଯାଆନ୍ତି। ତେଣୁ ଧୀରେ ଧୀରେ ତାଙ୍କୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦ ସମୟରେ ସ୍ମରଣ କରିବା ପାଇଁ ଲାଗିଥିଲେ। ଏବଂ କିଛି ଦିନ ପରେ ପାରିକୁଦ ରାଜା ଶୁଣିବାକୁ ପାଇଥିଲେ ଓ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। 1717 ମସିହାରେ ପାରିକୁଦ ରାଜା ଶ୍ରୀ ଜଗନ୍ନାଥ ମାନସିଂଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଥିଲା। ତେଣୁ ଚିଲିକା ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ମତ୍ସ୍ୟଜୀବୀମାନେ ତାଙ୍କୁ ଇଷ୍ଟ ଦେବୀ ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି।
ଏଠି ଗୋଟେ ମନ୍ଦିରର କୂଅ ଅଛି, ପାଣି ପୁରା ପାଖରେ ଅଛି, ଦେଖାଯାଉଛି। ଆଉ ମାଙ୍କର ରୋଷେଇ ଶାଳ ଏଇଟା।
ମାଙ୍କ ଦୟାରୁ ସେଠାକୁ ଯିଏ ଯାତ୍ରୀ ଯାଆନ୍ତି, ଭଲରେ ବୁଲାବୁଲି କରିକି ଆସିପାରନ୍ତି। ସେଠାକୁ ଯିବା ପାଇଁ ହେଲେ ଆପଣ ରାଜଧାନୀ ଠାରୁ ବାଲୁଗାଁ ପର୍ଯ୍ୟନ୍ତ 91 କିଲୋମିଟର ଜାତୀୟ ରାଜପଥରେ ଅତିକ୍ରମ କରିବା ପାଇଁ ପଡ଼ିଥାଏ। ଏହା ବାଲୁଗାଁ ଠାରୁ ଜଳପଥ ଦେଇ 18 କିଲୋମିଟର ମା କାଳିଜାଇ ପୀଠକୁ ଯିବା ପାଇଁ ପଡ଼ିଥାଏ। ତେଣୁ ଏଠାକୁ ଯିବା ପାଇଁ ବହୁତ ପ୍ରକାର ସୁବିଧା ଅଛି। ମାଙ୍କ ଦୟାରୁ ବହୁତ ଭଲରେ ଲୋକମାନେ ଯାତାୟାତ କରିପାରନ୍ତି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ନନା ଆମର ଗୋଟେ ଚଷମା ନେଲେ, ଧଳା ଚଷମା।
ଚଷମାଟା ନେବା ପାଇଁ ଆଇଥିଲି ତ, ଚଷମାଟା ଭଲ ହେଇଛି।
ଭଲ ହେଇଛି ତ? ଦେଖେଇଲ, ଦେଖେଇଲ। କେତେ ଟଙ୍କା? କେତେ ଟଙ୍କା ହେଲା?
120।
ହେ ଭାଇ।
80 ଟଙ୍କା କଲ, 80 ଟଙ୍କା, 80 ଟଙ୍କା କଲ।
ଦିଟା ଦେଇଦିଅ, ଦିଟା ଦେଇଦିଅ।
ବ୍ଲାକ୍ ବ୍ଲାକ୍ ବ୍ଲାକ୍, ତା ତଳଟା, ତା ତଳ ଦିଅ।
ହଁ, ଏଇଟା ନିଅ।
ହ୍ୱାଇଟ୍ଟା ଭଲ ଲାଗୁଛି।
ସେ ଆଉ ଗୋଟେ ହ୍ୱାଇଟ୍ ଅଛି।